ମନ୍ତ୍ରମୁଗ୍ଧ ବହୁତ ଭଲ ଅଛି। ଅମୀୟ ବାବୁଙ୍କର ଯେତେଟା ପିକ୍ଚର ଚାଲିଛି ଆପଣ ଦେଖନ୍ତୁ, କର୍ମଠୁ ଆଜ୍ଞା ତାଙ୍କର ହାଇଲାଇଟ୍ ହେଲା ପିକ୍ଚର ସବୁ। ଆପଣ ପ୍ରତିକାର ଦେଖନ୍ତୁ ବି, ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ବି। ଆଉ ଇଏ ଆମର ମନ୍ତ୍ରମୁଗ୍ଧ ବି ପୁରା ଫ୍ୟାମିଲି ପିକ୍ଚର, 3 ଘଣ୍ଟା 6 ମିନିଟ୍ ପିକ୍ଚର ଅଛି। ଆଉ ଏସବୁ ଯେଉଁମାନେ ଘରେ ସ୍ତ୍ରୀମାନେ ଅଛନ୍ତି, ଫ୍ୟାମିଲି ଧରିକି ଆସନ୍ତୁ। ଏ ପିକ୍ଚର ବହୁତ ଭଲ ହେଇଛି। ଆଉ ଏ ପିକ୍ଚର ଆଜ୍ଞା ସୁପର ହିଟ୍ ହେବା କଥା ହେବ। ପିକ୍ଚର ଦେଖି ସାରିଲିଣି। ଦେଖିବାକୁ ଗଲେ ଭୂମିକା ଦାସଙ୍କର ବହୁତ ଭଲ ରୋଲ୍ ଅଛି। ସୂର୍ଯ୍ୟମୟୀ ବି ବହୁତ ଭଲ ରୋଲ୍ କରିଛନ୍ତି। ହିରୋ ଯିଏ ବି ପିଲାଟା ଆସିଛି ନୂଆ, କର୍ମରେ ଆପଣ ଦେଖିଥିବେ କ୍ୟାରେକ୍ଟର ଭିଲେନ୍ ଥିଲେ, ଏଥିରେ ବି ବହୁତ ଭଲ କରିଛନ୍ତି। ଯିଏ ଆମର ହେଇଥିଲେ ସେଥିରେ SP ବି, ସିଏ ବି ଭଲ ରୋଲ୍ କରିଛନ୍ତି। ନାଇଁ, ମୋ କହିବା କଥା ପିକ୍ଚର ସୁପର ହିଟ୍ ଅଛି। ପିକ୍ଚର ସାଙ୍ଗରେ କାଟିଲା ବାଲା ନାହାନ୍ତି, କାହିଁକିନା ସେ ଯେଉଁ ପିକ୍ଚର ବନେଇଛନ୍ତି ଆଜି ଯାକା ସବୁ ଯାକ ତାଙ୍କର ପିକ୍ଚର ହିଟ୍ ହୁଏ, ଫ୍ଲପ୍ ନୁହଁ। ଆଉ ମୁଁ ଯେଉଁ ବାଇଟ୍ଟା ଦିଏ ସେ ପିକ୍ଚର ହିଟ୍ ଆସିଯାଏ, କାହିଁକିନା ମୁଁ ଆଗରୁ ମୋତେ ଜଣାପଡ଼ିଯାଏ ଏ ପିକ୍ଚର ଚାଲିବ, ମସ୍ତ ଚାଲିବ, ଆକୁ କେହି ରୋକିପାରିବେନି। ତେଣୁ ଏତିକି ମୁଁ ରହୁଛି। କ'ଣ ପାଇଁ କହୁଛି କି ମୋବାଇଲରେ ହଲ୍ ଭିତରେ ଆପଣ 200 ଟଙ୍କା ଦେଇକିନା, 150 ଟଙ୍କା ଦେଇକିନା ମୋବାଇଲରେ ଭିଡ଼ିଓ ସୁଟିଂ କରନ୍ତୁ ନାହିଁ। କାହିଁକି ପଡ଼ୋଶୀମାନେ ଯେଉଁମାନେ କୋଟି କୋଟି ଟଙ୍କା ଦେଇ ଖର୍ଚ୍ଚ କରୁଛନ୍ତି, କୋଟିଏ, 1.5 କୋଟି, 2 କୋଟି, ଆପଣ ଆସିବେ 150 ଟଙ୍କାର ଫଟୋ ଉଠିବେ, ସେଇଟା ଭଲ ନୁହଁ। ଧରା ହେଇଗଲେ ଆମର ଲେଖା ହେଇଯାଇଛି ତଳେ, ବ୍ୟାନର୍ ବି ଦିଆହେଇଯାଇଛି କି ଧରା ହେଇଗଲେ 1000 ଫାଇନ୍, ନହେଲେ ଆମେ ଆଇନକି ହ୍ୟାଣ୍ଡଓଭର କରେଇଦେବୁ। ଆଉ ଏତିକିରେ ରହିଲି। ସବୁ ମା ଭଉଣୀମାନଙ୍କୁ, ଓଡ଼ିଶାବାସୀ କହୁଛି, ମନ୍ତ୍ରମୁଗ୍ଧ ବହୁତ ଭଲ ଅଛି, ଦେଖନ୍ତୁ। ମନ୍ତ୍ରମୁଗ୍ଧ ପରେ ଇଆ ଗଲା ମୁରବୀ ବି ଭଲ ପିକ୍ଚର। ଆପଣଙ୍କର ଯେଉଁ ଗଙ୍ଗୁଲା ଗଲା ବହୁତ ଭଲ ପିକ୍ଚର। ମୁଁ କହିଦେଉଛି ସବୁ ଭଲ ଆସିଗଲାଣି। ମାନେ ଆପଣ କଲର୍ ଦେଖନ୍ତୁ, ସାଉଣ୍ଡ ଦେଖନ୍ତୁ, ଆଉ ଆପଣଙ୍କର ଯେଉଁ 70 mm ପର୍ଦ୍ଦା ଆମର ବୃନ୍ଦାବନ ଟକିସ୍ ଡେଲି 3ଟା ଶୋ ଚାଲିଛି। ନାଇଟ୍ ଶୋ ହେଉଛି 9:15, ଆପଣଙ୍କର ହେଉଛି ମାଟିନ୍ ଶୋ 3:15, ଆଉ ନୁନ୍ ଶୋ ହେଉଛି ଆଜ୍ଞା 12:15। ତେଣୁକରି ଆପଣମାନେ ଆସନ୍ତୁ, ଦେଖନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ। ଏଇଟା ଫ୍ୟାମିଲି ଷ୍ଟୋରି, ଆ ଦେହରେ ସସ୍ପେନ୍ସ ଅଛି, ମାନେ ସସ୍ପେନ୍ସ ମାନେ ଡର ଅଛି, ତାପରେ ଦୂରେ କମେଡ଼ି ଅଛି। ଆପଣଙ୍କର ଦେଖିବେ ବହୁତ ଗୀତ ବି ଭଲ ଅଛି, କ୍ୱାଲିଟି ପୁରା ଭଲ ଅଛି। ଅମୀୟ ବାବୁଙ୍କର ଯେଉଁ ପିକ୍ଚର ମୁଁ ଆପଣଙ୍କୁ କହିଲି ବା, ସବୁ ଯାକ ଭଲ ଅଛି। ଆପଣ କର୍ମ ମୁଁ କହିଥିଲି ଏଇଆ ଇଏ କ୍ରସ୍ କରିଯିବ 8 କୋଟି, ତା ପରେ ପରେ ସବୁ କୋଟି ପାଇଲାଣି। ତେଣୁ ନାଇଁ, ପିକ୍ଚର ବହୁତ ଭଲ ଅଛି। ମୁଁ ଓଡ଼ିଶା ମା ଭଉଣୀମାନଙ୍କୁ କହୁଛି, ଓଡ଼ିଶା ସାରାକୁ, କି ଆପଣ ଆସିକି ହଲ୍ ମାନଙ୍କରେ ଥରେ ଦେଖ ପିକ୍ଚର। ଓଡ଼ିଆ ଚଳଚ୍ଚିତ୍ର ଆମର ଆସିଗଲାଣି ଲାଇଭ୍ ଦେଖିବା ପାଇଁ। ହିନ୍ଦୀକି ଆପଣ କାଟିଦେବେ, ଘୃଣା କରିବେ, ତେଣୁ ଓଡ଼ିଆ ଏତେ ଭଲ ହେଇଛି ଅବିକା ମନ୍ତ୍ରମୁଗ୍ଧ, ଆପଣ ଦେଖନ୍ତୁ। ମୁଁ ଦେଖିବା ଭିତରେ ସୂର୍ଯ୍ୟବଂଶୀର ଫାର୍ ବେଟର୍ ରୋଲ୍, ମାନେ ବେଷ୍ଟ ରୋଲ୍ କହିବାକୁ ଗଲେ। ଏତିକି ରହିଲି, ନମସ୍କାର ଆଜ୍ଞା।